ନିକଟରେ ଏନେଇ ଏକ କ୍ୟାମ୍ପ କରାଯାଇଛି। ଏଥିରେ ଦିନ ରାତି ଅହରାତ୍ର ମାଗଣା ଅରୁଆ ଅନ୍ନ, ଡାଲମା, ଖଟା ଦିଆଯାଉଛି। ନବଯୌବନ ଦର୍ଶନ ପାଖରୁ ଆରମ୍ଭ ହୋଇଥିବା ଏହି ସେବା ବର୍ତ୍ତମାନ ପର୍ଯ୍ୟନ୍ତ 3 ଲକ୍ଷରୁ ଅଧିକ ଲୋକଙ୍କୁ ମାଗଣା ଖାଦ୍ୟ ବଣ୍ଟନ ସରିଛି। ରଥଯାତ୍ରା ଶେଷ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି କୁହାଯାଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ।
ଜିନ୍ଦଲ ପରିବାର ପକ୍ଷରୁ ରଥଯାତ୍ରାକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ମାଗଣା ଖାଦ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ବଡ଼ଦାଣ୍ଡକୁ ଆସୁଛନ୍ତି ସେମାନେ ଭୋକିଲା ରହିବେନି କିଭଳି, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆଉ ନବ ଯୌବନ ଦର୍ଶନ ପାଖରୁ ଦେଖିପାରୁଥିବେ କିଭଳି ମାଗଣା ଖାଦ୍ୟ ଏଠି ଦିଆଯାଉଛି ଲୋକମାନଙ୍କୁ। ଯେଉଁ ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଆସିଛନ୍ତି ସେମାନଙ୍କ ପାଇଁ ଏଠି ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଏକ ସ୍ୱତନ୍ତ୍ର ଟେଣ୍ଟରେ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ସେମାନେ ଛାଇରେ ରହି ଖାଦ୍ୟ ଗ୍ରହଣ କରିପାରିବା। ଏ କାର୍ଯ୍ୟକ୍ରମ ଲଗାତାର ଲମ୍ବା ଭାବରେ ଚାଲିଛି ଏବଂ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଏ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ତେବେ ଆମେ ଆଲୋଚନା କରିବା ଯେ କେତେ ଲୋକଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ସାର୍, କ'ଣ କହିବେ, ପ୍ରକୃତରେ କେବେଠୁ ଏ ଖାଦ୍ୟ ଆପଣଙ୍କର ବ୍ୟବସ୍ଥା କରାଗଲାଣି, କେତେ ଲୋକଙ୍କ ପାଇଁ ବ୍ୟବସ୍ଥା ହେଉଛି?
ମୋର କହିବା କଥା ଯେ ଇଏ ତ ଆଜି ନୁହେଁ, 2015 ମସିହା ନବକଳେବରରୁ ଆମେ ଆରମ୍ଭ କରିଛୁ। ଏ ବର୍ଷ ଆମର 5 ଲକ୍ଷ ଲୋକଙ୍କୁ ଆମେ ବା ଗରମ ଗରମ ଘିଅ ଅନ୍ନ, ଡାଲମା ଆଉ ଖଟା। ଆପଣ ଦେଖୁଛନ୍ତି କିଚେନ୍ ଚାଲିଛି, 24 ଘଣ୍ଟା କିଚେନ୍ ଚାଲିଛି। ତେଣୁ ଏଥିରେ ମାନେ ଖାଦ୍ୟ କେମିତି ଥଣ୍ଡା ନ ହେବ ସେ ବ୍ୟବସ୍ଥା ଆମେ ସବୁବେଳେ ରଖିଛୁ। ଆଉ ଗୋଟେ କଥା ହେଲା ଯେ ଆମେ ଭାବିଥିଲୁ ଯେ ରଥଯାତ୍ରା ଭିତରେ ମାତ୍ର ମାନେ କାଲି ରାତି ଭିତରେ ବୋଧହୁଏ 2 ଲକ୍ଷ ଲୋକ ଖାଇବେ, ତାପରେ ବାହୁଡ଼ା, ସୁନାବେଶ ଏସବୁ ଅଛି, ସେଥିରେ 5 ଲକ୍ଷ ହେଇଯିବେ। କିନ୍ତୁ ଆଜି ସୁଦ୍ଧା, ବର୍ତ୍ତମାନ ସୁଦ୍ଧା ଆମେ 3 ଲକ୍ଷ କ୍ରସ୍ କରିସାରିଲୁଣି। 5 ଲକ୍ଷରୁ 7 ଲକ୍ଷ ହେଇପାରେ, 8 ଲକ୍ଷ ହେଇପାରେ। ଆମର ଯିଏ ଚେୟାରମ୍ୟାନ୍ ନବୀନ ଜିନ୍ଦଲ ସାର୍ ଆଉ ଆମର ଯିଏ ସିଏ ସାମାଜିକ ଦାୟିତ୍ୱର ଯିଏ ମୁଖ୍ୟ, ଯିଏ ଆମର ଜେଏସ୍ପି ଫାଉଣ୍ଡେସନର ଶ୍ରୀମତୀ ସାଲୁ ଜିନ୍ଦଲ, ତାଙ୍କର ଗୋଟିଏ ଅଭିପ୍ସା ରହିଛି ଯେ ବଡ଼ଦାଣ୍ଡରୁ କୋଉ ଲୋକ ଭୋକିଲା ଯାଆନ୍ତୁନି କି ଶୋଷିଲା ଯାଆନ୍ତୁନି। ସେଥିପାଇଁ ଆମର ଥଣ୍ଡା ପାଣି ଭ୍ୟାନ୍, ଏଠି ସ୍ପେଶାଲ ଥଣ୍ଡା ପାଣି ଭ୍ୟାନ୍ ବ୍ୟବସ୍ଥା କରାଯାଇଛି। 80 ଜଣ ଲୋକାଲ ଭଲେଣ୍ଟିୟର ପୁରୀ ପିଲା ଆମର ଏଠି ଅଛନ୍ତି, ଯେଉଁମାନେ କି 24 ଘଣ୍ଟା ସେବା ଯୋଗାଇ ଚାଲିଛନ୍ତି। ଆମେ କୃତଜ୍ଞ ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲିଟିକୁ ବିଶେଷ କରି, ଯିଏକି ସବୁତକ ଅଳିଆ ଠିକ୍ ଟାଇମ୍ରେ ଏଠି ଇଏ କରିପାରୁଛନ୍ତି।
ଶୁଣୁଥିଲେ ଯାହା ସାର୍ ମଧ୍ୟ କହୁଥିଲେ, ବ୍ୟବସ୍ଥା ରହିଛି ଏବଂ 24 ଘଣ୍ଟିଆ କିଚେନ୍ ବ୍ୟବସ୍ଥା। ଆମେ ଚିତ୍ର ମଧ୍ୟ ଦେଖିବୁ ଯେ 24 ଘଣ୍ଟିଆ କିଭଳି କିଚେନ୍ ବ୍ୟବସ୍ଥା କରାଯାଇଛି। ଆଉ ଯେଉଁ ଲୋକମାନେ ଆସୁଛନ୍ତି ସମସ୍ତଙ୍କ ପାଇଁ ଖାଦ୍ୟର ଏଠି ବ୍ୟବସ୍ଥା କରାଯାଇଛି। ସମସ୍ତେ କେହି ବି ଭୋକିଲା ଏଠି ଫେରିବେ ନାହିଁ। ଏଇ ମିଶନ ଦେଖି ଜିନ୍ଦଲ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ତାକୁ ନେଇ ଆପଣ ଦେଖୁଥିବେ ଯେ କିଭଳି ଭାବରେ ଲମ୍ବା ଧାଡ଼ିରେ ଲୋକେ ଆସୁଛନ୍ତି ଏବଂ ଖାଦ୍ୟ ଗ୍ରହଣ କରୁଛନ୍ତି। ବଡ଼ କଥା ହେଉଛି ଯେ ବଡ଼ଦାଣ୍ଡକୁ ଯେଉଁମାନେ ଆସନ୍ତି ରଥଯାତ୍ରା ସମୟରେ, ସାଧାରଣତଃ ହୋଟେଲ ହଉ ବା ବଡ଼ ବଡ଼ ରେଷ୍ଟୁରାଣ୍ଟ ହଉ, ସବୁ ଜାଗାରେ ଖାଦ୍ୟର ଗୋଟେ ପ୍ରକାର ଅଭାବ ଦେଖାଯାଇଥାଏ ବା ସବୁ ଲୋକ ଖାଦ୍ୟ ପାଇନଥାନ୍ତି। କିନ୍ତୁ ତା ଭିତରେ ଏଠି ବ୍ୟବସ୍ଥା କରାଯାଇଛି, ଲୋକଙ୍କ ପାଇଁ ମାଗଣା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଦେଖୁଥିବେ ଯେ କିଭଳି ଲମ୍ବା ଧାଡ଼ିରେ ଲୋକମାନଙ୍କୁ ଯେଉଁଠି ଖାଦ୍ୟ ଖାଉଛନ୍ତି। ଏବଂ ଗୋଟିଏ କଥା କହିପାରୁଛି ଯେ ଇଏ ସଂଖ୍ୟା ଯେତେ ହେବ ସେତେ ଦେବା ପାଇଁ ମଧ୍ୟ ଜିନ୍ଦଲ ପ୍ରସ୍ତୁତ ଅଛି। ପୁରୀରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।